ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଅଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଚିତ୍ର ଏ ଦୁନିଆ ଆଜ୍ଞା, ମାନେ ସୃଷ୍ଟି ଆରମ୍ଭ ଠାରୁ ସତ୍ୟଯୁଗ, ତ୍ରେତୟା, ଦ୍ୱାପର, ଆଉ ଆପଣ ତ ଆଜିକାଲି ଦେଖୁଛନ୍ତି କଳିଯୁଗ। ମୁଖ୍ୟ ମୁଖ୍ୟ ଜିନିଷ, ଭଗବାନ ମଧ୍ୟ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ବନ୍ଦିଶାଳାରେ ଜନ୍ମ ହେଲେ। ରାମଙ୍କ ଅବସ୍ଥା ବି ସେୟା, ସକାଳୁ ରଜା ହେବେ, ବନବାସ। ଏଇ ଶାସ୍ତ୍ର ଅନୁମୋଦିତ କଥା କହିବି। ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 12ଟି ଘର ଅଛି, ଏନସାଇକେଲ ପଡ଼ିଆ ପରି ପୃଥିବୀର ସବୁ ଜିନିଷ ସେଥିରେ କାରକତ୍ୱ ହିସାବରେ ବଣ୍ଟା ଯାଇଛି। କିନ୍ତୁ ଆମେ ଆଜି ଆଲୋଚନା କରିବା ଷଷ୍ଠ ଘର। ଷଷ୍ଠ ଘରରେ ମଧ୍ୟ 7 8ଟି କାରକତ୍ୱ ଜିନିଷ ବିଚାର କରାଯାଏ। ତାର ମୁଖ୍ୟ ହେଲା ଶତ୍ରୁ। ଷଷ୍ଠ ଘରୁ ଶତ୍ରୁ, ଋଣ, ରୋଗ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍ ବିଚାର କରାଯାଏ। ସମୟ ତ ସ୍ୱଳ୍ପ, ମୋଟିଭେସନ କଥା କହିବି, ତାପରେ 12ଟି ରାଶି କଥା କହିବି, ତେଣୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ଷଷ୍ଠ ଘରୁ ଶତ୍ରୁ। ପ୍ରଥମ ତାର ଶତ୍ରୁ ବିଷୟରେ ମୁଁ ଆପଣଙ୍କୁ କହିବି। ଶତ୍ରୁ ଯେ ଏବେ ନୂଆ କଥା ନାହିଁ, ଥିଲା, ଅଛି, ରହିବ, ତାକୁ ବାଦ କିଏ ଦେବେନି ଆଜ୍ଞା। ଆପଣ ସତ୍ୟ ଯୁଗରେ ଦେଖିଛନ୍ତି, ତ୍ରେତୟାରେ ଦେଖିଛନ୍ତି, ଦ୍ୱାପରରେ ଦେଖିଛନ୍ତି, କଳିରେ ଦେଖୁଛନ୍ତି, ଆଗକୁ ମଧ୍ୟ ଦେଖିବେ। କାହିଁକି ମୁଁ ସମୟର ମଧ୍ୟ ତିନୋଟି ସନ୍ତାନ ଆଜ୍ଞା। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। The was has gone, is in force, hope for the shall. ମାନେ ଭୂତ ଚାଲି ଯାଇଛି, ବର୍ତ୍ତମାନ ଆମେ ଉପଭୋଗ କରୁଛେ, ଭବିଷ୍ୟତ ପାଇଁ ଆମେ ଆଶା ରଖିଛେ। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆଭିମୁଖ୍ୟ ହେଲା ଯେଉଁ ଶତ୍ରୁ ଉପରେ ତାର ସେଲ୍ଫି ନେବା ଦରକାର। ଆଜିକାଲି ସେଲ୍ଫି ଥିଲା, ଆଗ କ'ଣ ଥିଲା ଆଜ୍ଞା? କିନ୍ତୁ ଶତ୍ରୁକୁ ଜାଣିବା କେମିତି, ପ୍ରକୃତରେ ଚିହ୍ନଟ କରାଯାଇପାରିବ କି? ଯେମିତି ପ୍ରତ୍ୟେକ ତାଲା ଯେଉଁ ତିଆରି ହୁଏ, ଯେମିତି ଚାବି ରୁହେ, ସେମିତି ଶତ୍ରୁମାନଙ୍କର ନିରାକରଣ, ପ୍ରତିକାର, ପ୍ରତିଷେଧକ ପାଇଁ ବ୍ୟବସ୍ଥା କ'ଣ? ସମୟ ସ୍ୱଳ୍ପ, ତଥାପି ମୁଁ ଚେଷ୍ଟା କରିବି ଚୁମ୍ବକରେ କହିବା ପାଇଁ। ତ ପ୍ରଥମ କଥା ଦେଖିବା, ଥିଲା, ଅଛି, ରହିବା। ଇଏ ଗୋଟେ ଜିନିଷ ଆଜ୍ଞା। ମାନେ ତ୍ରେତୟା ଯୁଗର କଥା କହିବିନି ମୁଁ, ସତ୍ୟ ଯୁଗ ଆଡ଼ୁ ଆଣିବି। ସତ୍ୟ ଯୁଗ ଚାରି ଅକ୍ଷର ଆଜ୍ଞା। ସତ୍ୟ ଯୁଗ, ସେଇ ଯୁଗର ଶତ୍ରୁ ମଧ୍ୟ ଚାରି ଅକ୍ଷର ଆଜ୍ଞା। ଭସ୍ମାସୁର ଚାରି ଅକ୍ଷର ଆଜ୍ଞା। ଶିବ ବର ଦେଲେ, ଶିବଙ୍କୁ ଆଗା ପରୀକ୍ଷା କରିବି କହିଲା, ସେ ସତ୍ୟ ଯୁଗର ଆଜ୍ଞା। ତାପରେ ଆସିବା ତ୍ରେତୟା, ତିନି ଅକ୍ଷର ଆଜ୍ଞା। ମାନେ ଆପଣ ଦେଖିବେ ତ୍ରିକାଳଦର୍ଶୀ କଥା, ବହୁତ ଜଣ ପ୍ରଶାସକ କଥା। ତ୍ରେତୟା ଯୁଗର ଶତ୍ରୁ ତିନି ଅକ୍ଷର। ଭଗବାନଙ୍କ ସ୍ତ୍ରୀକୁ ଅପହରଣ କଲା ରାବଣ। ଦ୍ୱାପର ଦୁଇ ଅକ୍ଷର ଆଜ୍ଞା। ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ, କିନ୍ତୁ ଜୀବନ ମୃତ୍ୟୁ ପାଇଁ ବୋଲି ସିଏ ଭଗବାନଙ୍କୁ ମଧ୍ୟ ଆକ୍ରମଣ କରିକି ରହିଲା, ଦୁଇ ଅକ୍ଷର ଆଜ୍ଞା, କଂସ। ଆଉ ଏ ଯୁଗର ଶତ୍ରୁ ଏକାକ୍ଷର, ଗୀତାରେ ଲେଖା ହେଲା ମୁଁ ଥିଲା। ସେଇ ଏଇ ଯେଉଁ ଚାରୋଟି ଯୁଗ କହିଲି, ସେଇ ଚାରୋଟି ଯାକ ଯୁଗରେ ବି ଥିଲା ଆଜ୍ଞା। ଆପଣ ତାକୁ ପ୍ରାମାଣିକ ତଥ୍ୟ ଆଜିକାଲିର କଳି ଯୁଗରେ ଯେଉଁ ଦେଖିବେ ଆପଣ, ପ୍ରତ୍ୟେକ ଭାଷା, ହିନ୍ଦୀ, ଇଂଲିଶ, ତେଲୁଗୁ, ଯେତେ ଭାଷା ଆପଣ ଜାଣିଛନ୍ତି, ଆପଣ ଦେଖିବେ ପ୍ରତ୍ୟେକ ଯଦି ଚଳଚ୍ଚିତ୍ର ଦେଖିବେ, ଅପେରା ଦେଖିବେ, ଥିଏଟର ଦେଖିବେ, ଡ୍ରାମା ଦେଖିବେ, ଆଉ ଗାଁ ଗହଳିରେ ଯେମିତି କେତେ ଗୁଡ଼ାଏ ଜିଲ୍ଲାରେ ଦଣ୍ଡନାଟ ହୁଏ, ଯେଉଁ ଷ୍ଟୋରି ପଡ଼େ, ଆପଣ ସେଥିରେ ସବୁ ଦେଖିବେ ଆପଣ ଯେ ଶତ୍ରୁକୁ ନେଇକରି ହିଁ ଜିନିଷ। କାହିଁକି ହିରୋ ଭିଲିଆନ ଦୁଇଟା ଯାକ ରହିବ, ଲାଷ୍ଟକୁ ହିରୋର ଜୟ ହେବ। ଆପଣ ଭଲ ଭାବେ ଜାଣିଛନ୍ତି। ଠିକ୍ ସେହିପରି ଆଖି ହେଉଛି ଆପଣଙ୍କର ମାତୃଭାଷା, ଚଷମା ହେଉଛି ବିଦେଶୀ ଭାଷା। ଛାତିରେ ହାତ ରଖି କିଏ କହିପାରିବେ ଚଷମା ଲଗେଇକି କିଏ ଜନ୍ମ ହେଇଥିଲା? କିଏ ନାହିଁ ଆଜ୍ଞା, କିଏ ବି ଜନ୍ମ ହେଇନାହାନ୍ତି। ସବୁ ମାତୃଭାଷା, ମାତୃଭୂମି ସବୁଠୁ ଶ୍ରେଷ୍ଠ। ମାନବ ସେବା ହେଉଛି ମାଧବ ସେବା। ଏଇ ଯେଉଁ ଷଷ୍ଠ ଘର କଥା ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରରେ କହିଲି, ଥିଲେ ରହିବ, ରହି ଚାଲିଅଛି, କେମିତି ଜାଣିବା ବୋଲି ମୁଁ ପଚାରୁଛି। ଆପଣମାନେ ଆପଣ ମୂଲ୍ୟାଙ୍କନ କରନ୍ତୁ, ମୁଁ ଉପସ୍ଥାପନା କରିବି, ଆପଣ ମୂଲ୍ୟ ମୋର ଯୁକ୍ତିତର୍କ ଉପସ୍ଥାପନା କେତେ ଦୂର ଯୁକ୍ତିସଙ୍ଗତ, ଆପଣମାନେ ହେଲେ ମୋର ବିଚାରକ। ମୁଁ ମୋର ଗବେଷଣାଟାକୁ ଉପସ୍ଥାପନ କରିବି। ଦେଖନ୍ତୁ, ଗୋଟିଏ ଯନ୍ତ୍ର ଥିଲା, ଅଛି, ରହିବ, ସିଏ ହେଲା ସର୍ଭିସିଂ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ, ସିମ୍ ଦରକାର ନାହିଁ, ଚାଳକ ବି ଦରକାର ନାହିଁ, ସିଏ ହେଲା ଷଡ଼ଯନ୍ତ୍ର। ଥିଲା ନା ନାହିଁ? ତ୍ରେତୟା ଯୁଗ କଥା ଦେଖନ୍ତୁ, ଦ୍ୱାପର ଦେଖନ୍ତୁ, ତ୍ରେତୟା ଦେଖନ୍ତୁ, କଳିଯୁଗ ଦେଖନ୍ତୁ, ଆଉ ଆପଣମାନେ ତ ଭଲ ଭାବେ ଜାଣିଛନ୍ତି। ଷଡ଼ଯନ୍ତ୍ର ପରିବାରରେ ଅଛି, କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଦେଖନ୍ତୁ। ଆପଣଙ୍କୁ ମୁଁ ଆହୁରି କହିବାକୁ ଚାହିଁବି ଯେ ମୁସଲମାନ ସାମ୍ରାଜ୍ୟ, ତାପରେ ଆପଣଙ୍କର ଆସିଲା ଇଂରାଜୀ ସାମ୍ରାଜ୍ୟ, ଗଣତନ୍ତ୍ର, ଏକଛତ୍ରବାଦ, ନକ୍ସଲବାଦ, ହେତୁବାଦ, ଯେଉଁମାନେ ସବୁ ପ୍ରତିବାଦ କରୁଛନ୍ତି, ହେତୁବାଦ, ପରିବାର, ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ସେବା କରିବା ନାଁରେ ଆସୁଛନ୍ତି, ଏ ଗୋଟିଏ ଯନ୍ତ୍ର, ସିଏ ହେଲା ଷଡ଼ଯନ୍ତ୍ର। ଥିଲା, ଅଛି, ରହିବ। ଠିକ୍ ସେହିପରି ତାକୁ ପ୍ରତିଫଳିତ କରାଯାଇଛି ଜ୍ୟୋତିଷ ଶାସ୍ତ୍ରରେ ଆପଣମାନଙ୍କୁ ବୁଝେଇବା ପାଇଁ। ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ କଥା। ଶତ୍ରୁ କଥା, ଶତ୍ରୁ ପ୍ରଥମେ ଆମେ ଦେଖିବା କାହାକୁ କୁହାଯାଏ। ଆପଣ ତ ଷଡ଼ଯନ୍ତ୍ର ମେସିନ୍ କଥା କହିଲି, ଦୈନନ୍ଦିନ ଜୀବନ କଥା ମୋ ଅପେକ୍ଷା ଭଲ ଜାଣିଛନ୍ତି। ଜାଣିବା କେମିତି? ଆପଣଙ୍କର ବିଜ୍ଞାନ ଛାତ୍ରମାନଙ୍କୁ କହିବି, କାହିଁକି ସେମାନେ ମୋ ଅପେକ୍ଷା ଭଲ ଗବେଷଣା କରୁଛନ୍ତି। ଯେମିତି ଆପଣମାନେ ଯେଉଁମାନେ ରସାୟନିକ ବିଜ୍ଞାନ ସାଇନ୍ସ ପାଠ ପଢ଼ିଥିବେ, ପଦାର୍ଥ ବିଜ୍ଞାନ ଫିଜିକ୍ସ ଆପଣ ଦେଖିଥିବେ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସରେ is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ ବିଜ୍ଞାନରେ ନାହିଁ ଆଜ୍ଞା। ଗଣିତ ଆଜ୍ଞା, ଯେଉଁଟା ଗାଣିତିକ ହିସାବ ନିକାଶ କରାଯାଏ 100ରୁ 100, ସେଥିରେ ମଧ୍ୟ ସମସ୍ୟା ସମାଧାନ ନହେଲେ ଲେଖାଯାଉଛି ମନେକର ଏକ୍ସ ନେବା। ପୁରା ଆପଣମାନଙ୍କୁ ଦରକାର ଜ୍ୟୋତିଷ ଶାସ୍ତ୍ରର 100ରୁ 100 ପ୍ରଶ୍ନ ଉଠୁନି ଆଜ୍ଞା। ଆଉ 100ରୁ 100 ଯଦି ଫଳାଫଳ ହେବ ମଧ୍ୟ ତାହା ଗ୍ରହଣଯୋଗ୍ୟ ନୁହଁ। ଓକିଲ ହିସାବରେ କହିବି, ଜ୍ୟୋତିଷ ହିସାବରେ ଉପସ୍ଥାପନା କରିବି। ଯେଉଁ ସ୍କୁଲ ଇଂଲିଶ ମିଡ଼ିୟମ ହଉ ବା ଓଡ଼ିଆ ମିଡ଼ିୟମ ହଉ, ତେଲୁଗୁ ମିଡ଼ିୟମ, ଯେଉଁ ମିଡ଼ିୟମର ପାଠ ପଢ଼ନ୍ତୁ, ଯେଉଁ ପରୀକ୍ଷା କେନ୍ଦ୍ରରେ 100ରୁ 100 ଫଳାଫଳ ହେବ, ତାକୁ ସେଇ ଶିକ୍ଷା ବିଭାଗ ସ୍କ୍ରାଚ୍ କରୁଛି ଯେ ମାଲ ପ୍ରାକ୍ଟିସ୍ କପି ହେଇଛି ବୋଲି। 100ରୁ 100 ନାହିଁ। ଆପଣଙ୍କର ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ, ବିଧାୟକ ଆଉ ସାଂସଦ ନିର୍ବାଚନ ଦେଖନ୍ତୁ, ଯେଉଁ ବୁଥରେ 100ରୁ 100 ପୋଲ୍ ହେବ, ଇଲେକ୍ସନ କମିଶନର ତାକୁ କ୍ୟାନସେଲ କରୁଛି, ନାଲିଫାଇ କରୁଛି ଯେ ଫାଲ୍ସ ପର୍ସୋନେସନ୍, ମଲା ଲୋକ ଭୋଟ ଦେଇଥିବେ, ନଥିବା ଲୋକ। 100ରୁ 100 ମଧ୍ୟ ଗ୍ରହଣଯୋଗ୍ୟ ନୁହଁ। ଆପଣ ଜ୍ୟୋତିଷ ଶାସ୍ତ୍ର କେମିତି ଆଶା କରିବେ? ହେବନି, ପ୍ରଶ୍ନ ଉଠୁନି, ହେଲେ ମଧ୍ୟ ତାହା ଗ୍ରହଣଯୋଗ୍ୟ ନୁହଁ। କିଛି ଜିନିଷ ପିତୃଦୋଷ ମାତୃଦୋଷ ଜ୍ୟୋତିଷ ଶାସ୍ତ୍ରରେ ଛଡ଼ାଯାଏ। ମୁଁ ଏ କଥା କାହିଁ ଶତ୍ରୁ କଥା କହିଲି? ଶତ୍ରୁ କାହାକୁ କୁହାଯାଏ? What is the concept of the enemy? A person who is not competent enough tolerating others' prosperity and development became envious, as a result of which became enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ଶତ୍ରୁତା ଆଚରଣ କରେ, ଫଳରେ ସେ ତାର ଶତ୍ରୁ ହୁଏ। ଏଥିରେ ଭାବିବାର କ'ଣ? ସେଲ୍ଫି ନେବା ଦରକାର ନାହିଁ। ଆପଣ ଭଲ ରହିଲେ ଆମେ ଜାଣିବା କେମିତି? ମୋର ଇନଭେଷ୍ଟିଗେସନ୍, ମୋର ଅନୁଭୂତି କହୁଛି। ମୁଁ 7ଟି ଇନଗ୍ରେଡ଼ିଏଣ୍ଟ ବାଛିଛି। ମୁଁ ଚ୍ୟାଲେଞ୍ଜ ଦେଇ କହିବି ଦର୍ଶକ ବନ୍ଧୁମାନଙ୍କୁ, ଏ 7ଟାରୁ ଗୋଟାଏ ମଧ୍ୟ କିଏ ବାଦ ଦେବେନି। ହୁଏତ ଆପଣଙ୍କ ସାମ୍ବିଧାନିକ ଅଧିକାର ପରି ଅଧିକାର ଅଛି, 7 ନମ୍ବରକୁ କିଏ 1କୁ ଆଣିବ, 5କୁ କିଏ 2କି ନେବ, ଆପଣ ସେଥିରେ ମିଶାଇ ପାରିବେ, କିନ୍ତୁ ବାଦ ଦେଇପାରିବେ ନାହିଁ। ଉପସ୍ଥାପନା ପ୍ରଥମ ଶତ୍ରୁ ଭାଇ ଭଗାରୀ। ଆପଣ ହସିବେ, ପରିହାସ କରିବେ, ପ୍ରମୋଦ ବାବୁ ଏମିତି କ'ଣ କହୁଛନ୍ତି? ନାଇଁ ଆଜ୍ଞା, what I will speak, I will be held responsible, but what you will understand, I will not held responsible. ମୁଁ ଯାହା କହିବି ସେଥିପାଇଁ ମୁଁ ଉତ୍ତର ଦେଇ, ଆପଣ କ'ଣ ବୁଝିବେ ମୁଁ ସେଥିପାଇଁ ଉତ୍ତର ଦେଇ ନାଇଁ। ଭାଇ ଭଗାରୀ, ଆପଣ କହିବେ ଆଜ୍ଞା ରାଜନୀତିରେ କ'ଣ ନ ହେଉଛି, କଠଉ ଧରିକିରି ଭରତ ଗଲେ, ଆପଣ କହୁଛନ୍ତି ଭାଇ ଭଗାରୀ। ହଁ ଆଜ୍ଞା, ଆଉ ଚାରି ପୃଷ୍ଠା ଆଗକୁ ଚାଲନ୍ତୁ। ବିଭୀଷଣ ରାବଣର ଭାଇ ଆଜ୍ଞା, ସମସ୍ତ ପ୍ରକାର ଗୁପ୍ତ ଜିନିଷ ରାମଙ୍କ ପାଖରେ ପ୍ରକଟ କଲା, ଯାହାଫଳରେ ରାମଙ୍କର ଜୟଯୁକ୍ତ ହେଲା। ଆଜିକାଲି ଆଉ କେଉଁଠି ମିଳିବେନି ଆଜ୍ଞା। ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଆଉ ଆପଣ ଦେଖିବେ ଭରତ ନାହାନ୍ତି, ବିଭୀଷଣଙ୍କର ସଂଖ୍ୟା ମାଳି ମାଳି ଚାଲିଛି। ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ତେଣୁ ପ୍ରଥମ ଶତ୍ରୁ ହେଲା ଭାଇ ଭଗାରୀ। ଦ୍ୱିତୀୟ, ଦୁଇ ପଡ଼ିଶା ଘର, ଡାହାଣ ପଟ ବାଁ ପଟ। କେମିତି ଜାଣିବା ନା enemy's enemy is a friend. ତମର ଡାହାଣ ପଟ ପଡ଼ିଶା ଶତ୍ରୁ ହେଲେ ତା ପଡ଼ିଶା ତାର ପରମ ଶତ୍ରୁ ଆପଣଙ୍କର ମିତ୍ର। ଉଦାହରଣ, ଏପଟେ ରହିଲା ପୋଲଭରମ ପାଇଁ ଆନ୍ଧ୍ରପ୍ରଦେଶ, ସେପଟେ ଆଳୁ ପାଇଁ ପଶ୍ଚିମବଙ୍ଗ, ଦୁଇ ପଡ଼ୋଶ। ଏପଟେ ପାକିସ୍ତାନ, ସେପଟେ ଚାଇନା, ଭାରତର କମନ ଏନିମି। ସୋ ପଡ଼ୋଶୀ ହେଲା ଦ୍ୱିତୀୟ ଶତ୍ରୁ। ତୃତୀୟ, ତମେ ଯାହାକୁ ସାହାଯ୍ୟ କରିଥିବ, ଟୁ ହୁମ୍ you helped. ଆପଣ କହୁନାହାନ୍ତି ରାଜନୀତି କ୍ଷେତ୍ରରେ, ରାଜନୀତିରେ କିଏ କାହାର ଶତ୍ରୁ? ଶତ୍ରୁ ହେଲା ଆଚରଣ, ଉଚ୍ଚାରଣ ଆଉ ବ୍ୟାକରଣ, ୱାଜ୍, is and ସାଲ୍ ଶତ୍ରୁ। ତମେ ଯାହାକୁ ସମ ବ୍ୟବସାୟୀ, where the interest will be clash. ଦୁଇଟା ଓକିଲ, ଦୁଇଟା ଜ୍ୟୋତିଷ, ଦୁଇଟା ଶିଳ୍ପପତି, ଦୁଇଟା ରାଜନେତା, ଏପରିକି ଦୁଇଟା ଦାଣ୍ଡର ଭିକାରୀ। କେମିତି ଆଜିକାଲି ତ ଆଉ ନାହିଁ, ସରକାର ତାକୁ ଉଠେଇ ସାରିଲେଣି। ବର୍ତ୍ତମାନ ମନ୍ଦିର ପାଖକୁ ଯିବେ, ଯଦି କିଛି ଗରିବ ଲୋକକୁ ଦେବେ, ଜଣକୁ ଦେବେ, ଆଉ ଜଣକୁ ନହେଲେ ଅଭଦ୍ର ଅଶ୍ରାବ୍ୟ ଭାଷାରେ ଗାଳି ଶୁଣିବେ। ତେଣୁକରି ଆପଣଙ୍କ ସମ ବ୍ୟବସାୟୀ, where the interest will clash, ପଦୋନ୍ନତି ଠାରୁ ଆରମ୍ଭ କରି ଅର୍ଥର ଦେଣ ନେଣ, ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଦେଲେ ଶତ୍ରୁ, ନଦେଲେ ଶତ୍ରୁ। ଆପଣ ଭାବୁଥିବେ ଯେ ଦେଲେ କ'ଣ, ଦେଲେ ଶତ୍ରୁ, ଠିକ୍ ସମୟରେ ଫେରସ୍ତ ନହେଲେ ଶତ୍ରୁତା ଆଚରଣ। ତାପରେ ରକ୍ତ ସମ୍ପର୍କୀୟ, ବ୍ଲଡ ରିଲେଟେଡ୍, ବନ୍ଧୁବାନ୍ଧବ ସମ୍ପର୍କୀୟ। ସମ୍ପର୍କର ଅର୍ଥ ଆପଣମାନେ ବୁଝିନାହାନ୍ତି। Relationship is not examination, pass and fail. Relationship is not a competition, success and failure. The relationship is relationship. One should take much care of other than himself. ଇଏ ପ୍ରତିଦ୍ୱନ୍ଦିତା ନୁହେଁ ଆଜ୍ଞା, କିଏ ଜୟ ପରାଜୟ। ଇଏ ପରୀକ୍ଷା ନାହିଁ ଆଜ୍ଞା, କିଏ କୃତକାର୍ଯ୍ୟ ଅକୃତକାର୍ଯ୍ୟ। ଯିଏ ଅନ୍ୟଠାରୁ, ନିଜଠାରୁ ଅନ୍ୟର ଜାଗ୍ରତ ନୁହେଁ, ତାକୁ ସମ୍ପର୍କ ବୋଲି କୁହାଯାଏ। ଆଜିକାଲି ଆଉ ସେ ସମ୍ପର୍କ ନାହିଁ ଆଜ୍ଞା। ମଲା ଘରେ ଥିବେ, ଭୋଜି ଘରେ ଥିବେ, କିନ୍ତୁ ରକ୍ତ ସମ୍ପର୍କର ଉନ୍ନତି ପ୍ରଗତି ଚାହିଁବେ ନାହିଁ। ଇଏ ଶେଷ ଆଜ୍ଞା, ଛଅଟି କହିଲି, ସାତଟି ହେଲା କ୍ରୋଧ। Anger is one step backward to danger. DANGER, danger. If you delete the D, then anger comes. କ୍ରୋଧ ଗୋଟେ ଶତ୍ରୁ। ଇଏ ହେଲା ସାତଟି ଶତ୍ରୁ। ଆପଣ କଣ୍ଟ୍ରୋଲ, ପ୍ରତ୍ୟେକ ଘରେ କ୍ରୋଧୀ ଲୋକ ଥିବେ ଆଜ୍ଞା, କହିବେ ମଧ୍ୟ ଆଜ୍ଞା ସେ ସବୁ ଭଲ ଯେ କ୍ରୋଧ ଡେଞ୍ଜର। ଆପଣ ତାଙ୍କୁ କହିବେ ଦିଆସିଲି କାଠି ମାର। ଦିଆସିଲି କାଠି ଲଗେଇଲେ ପ୍ରଥମେ ବାରୁଦ ଜଳିବ, ତାପରେ କାଠି, ତାପରେ ଜିନିଷ। ଯଦି ଆପଣ କ୍ରୋଧରେ ଜଳିଲେ ତାହେଲେ ଅନ୍ୟକୁ କ'ଣ ଜଳିବେ? ମୋର ଏଠି କହିବାର ଯେଉଁ ଷଷ୍ଠ ଘରୁ ଜ୍ୟୋତିଷ ଶାସ୍ତ୍ର କଥା, କ୍ରୋଧକୁ ନିୟନ୍ତ୍ରଣାଧୀନ କରିବେ। ଆଜିକାଲି ଦେଖିଦିଅନ୍ତୁ, ଯେତେ ସିନେମା, ଥିଏଟର, ଅପରା, ବହି ପତ୍ର, ପିକ୍ଚର ଦେଖନ୍ତୁ, କହିପାରିବେନି କି ଜଣେ କି ଜଳନ୍ତ ଉଦାହରଣ ମୁଁ ଜ୍ୟୋତିଷ ବିଦ୍ୟା ଓକିଲାତିରୁ ମୁଁ ନେଇଯିବି ସନ୍ନ୍ୟାସୀ, କହିପାରିବେ ଯେ କିଏ କ୍ରୋଧୀ ହେଇକିରି ଶୀର୍ଷ ସୀମାରେ ପହଞ୍ଚିଛି, କ୍ରୋଧୀ ହେଇକିରି ସେ କୋଟି କୋଟି ଟଙ୍କା ଲାଭ ପାଇଛି? ନାଇଁ ଆଜ୍ଞା। ଆପଣ ମଧୁର କଥା କହିଲେ ବିଷ ବିକି ଦେଇପାରିବେ, କ୍ରୋଧରେ କଥା କହିଲେ ମହୁ ବି ବିକି ପାରିବେନି। ତେଣୁ ଏଇ ଯେଉଁ ଶତ୍ରୁ କଥା କହିଲି ସାତଟି, ସେଇଟା ଜ୍ୟୋତିଷ ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। And you test and trust. Without test you should not trust anybody in this universe. ତେଣୁ ଏଇ ପରିପ୍ରେକ୍ଷୀରେ ଆପଣମାନେ ଯେତେବେଳେ ସୁସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ନିଜର ଆଚାର ବ୍ୟବହାର, କଥୋପକଥନ ଉପରେ ନିୟନ୍ତ୍ରଣାଧୀନ ରଖନ୍ତୁ। ଇଏ ହେଲା ଆପଣମାନଙ୍କୁ ମୋର ବିନୀତ ଅନୁରୋଧ। ବର୍ତ୍ତମାନ ତ ସମୟ ସ୍ୱଳ୍ପ। ଆଜିର ଦିନଟି ଗୋଚର ପ୍ରକାରେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯାହା ହେଉନା କାହିଁକି, ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି। ମେଷ ରାଶିଠାରୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ତାଙ୍କର ମୂଳ ତ୍ରିକୋଣ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଯେଉଁ ନକ୍ଷତ୍ର ହେଉନା କାହିଁକି, ମହାଦଶା ପାଇଁ ବୃଷ ରାଶି ବୃଷ ଲଗ୍ନ ପାଇଁ ନବମାଧିପତି, ଭାଗ୍ୟାଧିପତି, କଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ସ୍ଥିତି, ଅବସ୍ଥିତି, ପରିସ୍ଥିତି ନିଜର ନିୟନ୍ତ୍ରଣାଧୀନ ରହିବ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା କ୍ଷମତାର ପରିସରଭୁକ୍ତ ବା ଆସନରେ ଅଳଙ୍କୃତ କରାଇବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଆଶା ବାସ୍ତବତାରେ ପରିଣତ ହେବା ସୁନିଶ୍ଚିତ। କାରଣ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ। ବୃହସ୍ପତି ହେଲେ ଭବିଷ୍ୟତ ବା ଉଜ୍ଜଳମ ଭବିଷ୍ୟତ କାରକ ଗ୍ରହ। ମିଥୁନ ରାଶି ଠାରୁ ଏକାଦଶ ସ୍ଥାନରେ ମେଷ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଅର୍ଥ ସଞ୍ଚୟ କରିବେ। କ୍ଷମତାର ବଳୟ ଭିତରେ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କ୍ରୋଧାନ୍ୱିତ ହେବେ, କିନ୍ତୁ ବ୍ୟକ୍ତି କ୍ରୋଧଟା କ'ଣ ଆଜ୍ଞା? କ୍ରୋଧର ଆବଶ୍ୟକତା ବି ରହିଛି। ଅନୁଶାସନ ପ୍ରଶାସନ, ଆପଣ ଯେଉଁ କଥା କହୁଛନ୍ତି, କେଉଁଠି କେତିକି ଆବଶ୍ୟକତା, ଅତି ଚତୁରତାର ସହିତ, ଯେହେତୁ କି ଆପଣଙ୍କ ଦଶମ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ଆଜିର ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସହଯୋଗ, ସହମତି, ସହାନୁଭୂତିର ସହିତ ପୂର୍ଣ୍ଣାଙ୍ଗ କରିବା ନିଶ୍ଚିତ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ଦୁଃସାହସିକ ପଦକ୍ଷେପ ନେବେ। ଖେଳକୁଦରେ ଅଂଶଗ୍ରହଣ କରିବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ଅଗ୍ରିମ ତାରିଖ ଧାର୍ଯ୍ୟ କରି କଲ୍ୟାଣ ମଣ୍ଡପ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6, 13/6, 14/6, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା। ଯେଉଁ ନକ୍ଷତ୍ର, ଭୟଭୀତ ହୁଅନ୍ତୁ ନା। ଅଷ୍ଟମରେ ବୃହସ୍ପତି ବୋଲି ଭୟଭୀତ କରିଦିଆଯାଉଛି। ବୃହସ୍ପତି କେବେ ଖରାପ ଫଳ ଦେବେ ନାହିଁ ଆଜ୍ଞା। ଆପଣ ଭଗବାନଙ୍କୁ ପଚାରିବେ, ଭଗବାନଙ୍କର ଯଦି ଆମେ ସନ୍ତାନ, ସେ ଆପଣଙ୍କ ବିରୁଦ୍ଧରେ କେବେ କଣ୍ଡକ୍ଟ ସାର୍ଟିଫିକେଟ୍ ଦେବେ? ଆପଣ ନିଜର ପୁଅ ଝିଅ ବିରୁଦ୍ଧରେ କେବେ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଅନ୍ତି? ଭଗବାନ କେବେ ହେଲେ ଆପଣଙ୍କର ଅମଙ୍ଗଳ ପାଞ୍ଚିବେ ନାହିଁ। କିନ୍ତୁ ଆପଣଙ୍କର ସ୍ଥିତି ଅବସ୍ଥିତି ଯଦି ନିୟନ୍ତ୍ରଣ ବାହାରେ ଚାଲିଯାଏ, ଆପଣ ହିଁ ଭୋଗିବେ। ଅଷ୍ଟମରେ ବୃହସ୍ପତି 3ରେ ଥାନ୍ତୁ, 6ରେ ଥାନ୍ତୁ, 8ରେ ଥାନ୍ତୁ, ଉଚ୍ଚରେ ଥାନ୍ତୁ, ନୀଚରେ ଥାନ୍ତୁ, ମିତ୍ର ଘରେ ଥାନ୍ତୁ, ଶୁଭର ମାତ୍ରା କମିଯିବ। ତେଣୁକରି ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। କନ୍ୟା ରାଶି ପାଇଁ ବିଳମ୍ବରେ ହେଲେ ମଧ୍ୟ ଆଶା ବାସ୍ତବତାରେ ପରିଣତ ହେବ। ଅକ୍ଳାନ୍ତ ଉଦ୍ୟମ କରିବେ, ପରିଶେଷରେ ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଏକାଧିକ ବିବାହ ପ୍ରସ୍ତାବ ସେ ଭାଙ୍ଗିଲେ ମଧ୍ୟ ତାରିଖ ଧାର୍ଯ୍ୟ ହେବ, ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ପ୍ରତ୍ୟେକ କଥାରେ ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ତୁଳନାତ୍ମକ ନିଷ୍ପତ୍ତି ନେବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବେ। ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ମେଳରେ ଦୂରଯାତ୍ରା ତୀର୍ଥଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟି ରାଶିରୁ ଗୋଟିଏ ରାଶି ଖରାପ। 16/8 ବିଶାଖା ବିଛା, ରାକ୍ଷସଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଦେବତାଗଣ ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ରାକ୍ଷସଗଣ ଜନ୍ମ ବେଳକୁ ବୁଧ ମହାଦଶା। ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଗୋଚର ଭାବରେ ବିଚାର କରିବା। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଅହଙ୍କାର ଔଦ୍ଧତ୍ୟ ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ପ୍ରତ୍ୟେକ କ୍ଷେତ୍ରରେ କଟୁ ସମାଲୋଚନାର ସମ୍ମୁଖୀନ ହେବେ। ଔଦ୍ଧତ୍ୟ ଅହଙ୍କାର ଯୋଗୁଁ ଆପଣ ସବୁବେଳେ ଦାନ୍ତ ପରି କାମ କରିବେ ଆଜ୍ଞା। କିନ୍ତୁ ଆପଣ ମନେ ରଖିବା ଉଚିତ, ଜନ୍ମ ହେଲା ବେଳେ କାହାର ଦାନ୍ତ ନଥିଲା, ଦାନ୍ତ ହେଲା ଅହଙ୍କାର ଆଜ୍ଞା। ଜୀବ ଥିଲା, ଜୀବର ହିଁ ମଲାବେଳେ ଗଙ୍ଗା ପାଣି ପଡ଼େ। କିନ୍ତୁ ଏଇ ଥିବା ଜୀବ ନଥିବା ଦାନ୍ତ ଯେଉଁ ବତିଶ ପରିବେଷ୍ଟନ ଭିତରେ ଅଛି, ତାକୁ ଡରିକିରି ଅଛି। ନଥିବା ଲୋକକୁ ଡରିକି ଅଛି ଜୀବ ଥିବା ଲୋକ। ତଥାପି ସୌଜନ୍ୟତାର ସହିତ ଯଦି ଦାନ୍ତ ଯିଏ ରହିବ ନାହିଁ, ସେଥିରେ ମଇଳା ଲାଗିଲେ ମଧ୍ୟ ଥିବା ଜୀବ ସଫା କରିଦିଏ। ଏ ଦାନ୍ତ ଏତେ ଅହଙ୍କାର ବିଛା ରାଶି ପରି ବ୍ୟକ୍ତି ସୁବିଧା ଦେଖି ସେ ଜୀବକୁ ବି କାମୁଡ଼ି ଦିଅନ୍ତି। ଏହାଙ୍କର ଅହଙ୍କାର ଔଦ୍ଧତ୍ୟ କେବେ ହେଲେ ତିଷ୍ଠିବ ନାହିଁ। କିନ୍ତୁ ଆମେ ଯଦି ନିଜକୁ ନିଜେ ସଂଶୋଧନ କରିବା, ଆପଣଙ୍କୁ ଅନ୍ୟ ଲୋକ କ୍ରୋଧ ହେଲେ ଯେମିତି ବାଧେ, ଆପଣ ବୁଝିବା ଉଚିତ ଆପଣଙ୍କର କାର୍ଯ୍ୟକଳାପ ଅନ୍ୟକୁ ମଧ୍ୟ ସେମିତି ବାଛେ। କିନ୍ତୁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ନୀରବ ଦ୍ରଷ୍ଟା ହୁଅନ୍ତୁ, ମୌନ ରୁହନ୍ତୁ, ନଚେତ୍ ସ୍ଥିତି ଅବସ୍ଥିତି ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିବ। ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କ ପାଖରେ ଉତ୍ତରଦାୟୀ ହେବ। ଏଣୁ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନା ସ୍ୱାହା। ଯଦି ଆନ୍ତରିକତାର ସହିତ କରିବେ, ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଅତି ନମ୍ରତା, ନିରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଜନପ୍ରିୟତା ବଢ଼ିବା ଯୋଗୁଁ ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ମନ୍ତ୍ରଣାରେ ନିଜ ନିର୍ବାଚନ ମଣ୍ଡଳୀକୁ ସ୍ଥିରୀକୃତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ସ୍ଥିତି ଅବସ୍ଥିତି ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଏକାଧିକ ଉପାୟରେ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। Multiple bonafide assured income facilities. ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତି ଯୋଗୁଁ ପରିକଳ୍ପିତ ଯୋଜନାକୁ ସମୟସୀମା ପୂର୍ବରୁ ସୁଚାରୁ ରୂପେ ସମ୍ପାଦନ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ ଅଂଶଧନ ବ୍ୟବସାୟରେ ମଧ୍ୟ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ସ୍ଥିତି ଅବସ୍ଥିତି ନିୟନ୍ତ୍ରଣାଧୀନ ରହିବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଋଣ ପରିଶୋଧ କରିବେ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ପରିବାର ରକ୍ତ ସମ୍ପର୍କୀୟଙ୍କୁ ନେଇ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣକୁ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶିଠାରୁ ଦ୍ୱିତୀୟ ଧନ କୁଟୁମ୍ବ ସ୍ଥାନରେ ଉଜ୍ଜଳମୟ ଭବିଷ୍ୟତକାରକ ବୃହସ୍ପତି ଥିବା ଯୋଗୁଁ ଏବଂ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ବହୁ ମାତ୍ରାରେ ଅର୍ଥ ଉପାର୍ଜନ କରିବେ, ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବ। ଆଶ୍ଚର୍ଯ୍ୟଜନକ ଭାବରେ ତାର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ, ଅଳଙ୍କାର ଏହିସବୁ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ତାକୁ ସମ୍ପ୍ରସାରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।